ମୋବାଇଲ ତମେ କେତେବେଳକୁ ଯାଉଛ ଯାଇକିରି ଆଣିକି, ମୁଁ ରୋଷେଇ ଆଜି କରିବିନି, ତାପରେ ଜାଣିବ। ଆଣିବ କ'ଣ କୁହ ଆଜି?
କହୁନ, କଣ ଆଣିବି?
ତମେ କହୁନ।
ଚିକେନ ଆଣିଦବା।
ହେ, ଚିକେନ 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 ଖାଇକି ମୋର ଇଚ୍ଛା ହଉନି।
ଆଉ କଣ ଖାଇବ? ସେ ଚିକ୍।
ଚିକେନ ଚିକେନ କହିଲୁ, ଚିକେନ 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 କହିଲୁ, ସେ କଣ ଗେଲ କଲାଣି। କେତେ ସୁନ୍ଦର ମୁହଁ ମୋ ତଣ୍ଡର, କେତେ ସୁନ୍ଦର ମୁହଁ ଲୋ। ପାଣି ସବୁ ସେମିତି ପିଅନ୍ତି ନୁହଁ? ହୁଁ। ଆଉ ଏବେ କୁହ, କ'ଣ ଆଣିବ କ'ଣ?
କଣ ଆଣିବ କହୁନ? ମୋର ଇଚ୍ଛା ଚିକେନ ଆଣିବାକୁ, ବାକି ଅଛି ନା।
ମୋର ଇଚ୍ଛା ଅଛି ହଁ ଚିକେନ ଖାଇବା। କ'ଣ କ'ଣ ଧନ?
କଣ ଆଣିବା କଣ କହୁନ?
ଏ ଯାହା ଆଣିଦିଅ। ଏବେ ବ୍ରେକଫାଷ୍ଟ କ'ଣ ଖାଇବା?
Breakfast ରେ କଣ ଖାଇବ? ମୋର କିଛି ସେମିତି ଇଚ୍ଛା ନାହିଁ ଖାଇବା।
ହଁ, ତମେ ସବୁବେଳେ ଇଚ୍ଛା ନାହିଁ ହିଁ କହିବ, ତାପରେ କହିବ ଖାଇବି।
ଖାଇଲା ବେଳେ କେମିତି ଖାଇବି?
ହଁ, ନ ଖାଅ, ଇଚ୍ଛା ନାହିଁ ଯଦି ଅଣ୍ଡା ମୋ ପାଇଁ ଦିଟା ନେଇ ଆସ, ମୁଁ ରୁଟି ଅଣ୍ଡା ଆମଲେଟ୍।
ଆଣିଦେବି। ହଉ। ତ ଫାଇନାଲି ଆମର ଏବେ କ୍ୟାନସଲ୍ ହେଇଗଲା ସବୁ, ମାନେ କ'ଣ ଆଣିବା, ଚିକେନ ଆଣିବା, ଚିଙ୍ଗୁଡ଼ି ଆଣିବା, ମାଛ ସବୁ କିଛି କ୍ୟାନସଲ୍ ହେଇଗଲା। ତ ଏବେ ଆମର କିଛି ଖାଇବା ନାହିଁ, ଆମର ଏବେ ଶୁଖୁଆ ଖାଇବୁ।
ଚିକେନ ଖାଇବାକୁ 1% ବି ଇଚ୍ଛା ନାହିଁ। ଚିକେନ ଖାଇ ଖାଇ ମୋତେ ବିରକ୍ତ ଲାଗୁଛି। ମାଛ ଚିଙ୍ଗୁଡ଼ି ତ ଆସିଥିଲା, ଏଇ ଶୁକ୍ରବାର ଆସିଥିଲା, ଇଚ୍ଛା ବି ସେମିତିରେ ନାହିଁ। ତ ଶୁଖୁଆ କିଛି ଦିନ ହେଲାଣି ଖିଆ ହେଇନି, ତ ମୁଁ ଶୁଖୁଆ ରାଇ ଟିକେ କରିବି ଆଉ ଚିଙ୍ଗୁଡ଼ି ଶୁଖୁଆ ହେଇଛି, ଚିଙ୍ଗୁଡ଼ି ଶୁଖୁଆକୁ ଆଜି ଛେଚା କରିବି। ତ ଏତିକି।
ମୁଁ ବି ଯାଉଛି ଟିକେ ଗଡ଼ି ପଡ଼ିବି।
ଆଉ ରାଇ କିଏ କରିବ? ଡାଲି କରିବି ତା ଦେହ?
ଡାଲି, ଡାଲି ଆଳୁ ପକେଇକି କରିବ, ଆଳୁ ପକେଇକି କରିବ ଟିକେ ଭଲ ଲାଗେ।
ଡାଲି ନାହିଁ।
ଡାଲି ନାହିଁ? ଏଥିରେ ନାହିଁ?
ଅଳ୍ପ ଅଛି ଝିଅ ପାଇଁ।
ତାହେଲେ ମୁଗ ଡାଲି ଅଛି, ମୁଗ।
ନାଇଁ, ମୁଗ ଡାଲି ହେଇପାରିବନି।
ମୁଗ ମତେ ମୋ ପ୍ରିୟ।
ନାହିଁ, ସିଏ ମୁଗ ହଉନି ଏଠି, ସିଝୁନି।
ମୁଗ। ମୋ ପ୍ରିୟ ମୁଗ।
ତମ ପ୍ରିୟ ମୁଗ ହେଲେ ତମ ପ୍ରିୟ ମୁଗ ହେଇକି ବିଲରେ, ଏଠି ନାହିଁ। ମୁଗ ବହୁତ ଦିନ ହେଲାଣି।
କି ନେଇଗଲା।
ଖରାପ କରିଦେବ ଏକାଥରକରେ।
ହଉ, ଖରାପ ମୋ ଦିଅ କରିବ, କଣ ଅଛି? ଦିଅ ତାକୁ, ଦିଅ।
ତେଲ ହଁ ନା।
ଦଉନ ତାକୁ।
ନିଜେ ରଖିଦଉଥିବ ଆଉ ନା କଣ ଏଇ ସବୁରେ ଗେଲ ବସର କରେଣ୍ଟ ଜିନିଷରେ।
କରେଣ୍ଟ ତ ସୁଇଚ୍ ବନ୍ଦ ଅଛି ପରା।
ସୁଇଚ୍ ବନ୍ଦ ଥାଉ, କୋଉଠି ବାଡେଇ ଦବ, ଖରାପ ହେଇଯିବ ନା ନାଇଁ?
ସେ ଖରାପ ହଉ, ଦିଅ। ମାମା ଦେଲାନି, ନେଇଗଲା, ଦେଖୁନ।
ଠାକୁର ପୂଜା କରିଦବ, ମୁଁ ଏକାଥରେ ରୋଷେଇ ସାରିବି ତ ଗାଧୋଇ ବାହାରିବି।
ହଁ, ମୁଁ ତା ଦାଢ଼ିଟା କାଟିଦିଏ।
ତମେ ଆଗ ଯାଅ, ଠାକୁର ପୂଜା କରିବ, ମୁଁ କାମ ସାରିବି।
ହଁ, ଛୁଆ କାନ୍ଦୁଛି, ତା ଗନ୍ଧରେ ଫାଟି ପଇଲା ରେ ବାପା। ନହେଲେ ମୋତେ ବୋରେଇ ଶୁଖୁଆ ମୋ ପାଇଁ ଟିକେ ଭାଜି ଦିଅ ନା, ମୋତେ ବୋରେଇ ଶୁଖୁଆ ଭଲ ଲାଗୁଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ। ସେମିତି ବହୁତ ଭଲରେ ଥାଆନ୍ତୁ। ଠାକୁରଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ। ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ ହଉ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେମିତିକି ସବୁବେଳେ କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବେ। ତାପରେ ରହିଲା, ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ମାନେ ମୋ ଚ୍ୟାନେଲରେ ଜଏଣ୍ଟ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଏମିତି ଥାଉ ଆଉ ଆହୁରି ମଧ୍ୟ ଦିଅନ୍ତୁ, ଯେମିତି ମୁଁ ଆଗକୁ ଯାଏ। ଏବେ ମୋର ସବୁ କାମ ସରିଗଲା, ତ ଠାକୁର ପୂଜା ସରିଗଲା, ଗାଧୁଆ ପାଧୁଆ ସରି ଝିଅ କାମ ବି ସରିଯାଇଛି। ବାସ୍ ଝିଅର ଟିକେ ଦେହ ଭଲ ନାହିଁ ବୋଲି ତାକୁ ଏତେ ଗାଧଉନି, ବାସ୍ ଖାଲି ପୋଛି ପାଛି ଦେଉଛି। ତ ଏବେ ଏଇଠି ଦେଖନ୍ତୁ, ଭଜା ମୋର କମ୍ପ୍ଲିଟ୍ ହେଇଯାଇଛି। ଭେଣ୍ଡି ଆଳୁ ଭାଜିଛି ମ୍ୟାଗି ମସଲା ପକେଇକି। ତ ଏବେ ଭଲ ଲାଗୁଛି ମ୍ୟାଗି ମସଲା ପକେଇକି ଆମ ସ୍ୱାମୀ ସ୍ତ୍ରୀ। ତ ସେ ଚାଲିଛି ଏବେ, ଦେଖିବା କେତେ ଦିନ ଚାଲିଛି କଣ୍ଟିନ୍ୟୁ। ତ ଭଜା କଲି, ରୁଟି କଲି। ରୁଟି ଭଜା ଅଲରେଡ଼ି ବାଢ଼ିକି ନେଇକି ରଖିଦେଇଛି ଖାଇକି ଯିବାକୁ। ଆଉ ଏଇଠି ରହିଲା ଶୁଖୁଆ ଭାଜିଲା ବେଳେ ଦେଖିନି, ଏଇଠି ଶୁଖୁଆ, ଭାତୁଆ ଶୁଖୁଆ ଆଉ ଅଲଣା ଶୁଖୁଆ ରାଇ କରିଦେଇଛି, ପୁରା ପୁରା ଶୁଖା କରିଦେଇଛି, କାହିଁକିନା ମୋତେ ସଜ ପଖାଳ ଖାଇବାର ଅଛି। ଆଉ ଏଇଠି ରହିଲା ଚିଙ୍ଗୁଡ଼ି ଶୁଖୁଆ ଭାଜିକି ରଖିଛି, ଆସିଲେ ଏଇଟାକୁ ବଢ଼ି ପକେଇକି ଟିକେ ଛୁରିବି, ମାନେ ଛେଚିବି। ଆଉ ଏଇଠି ରହିଲା ଦୀପୁଙ୍କର ବୋରି ଶୁଖୁଆ ଭାଜିଛି, ଆଉ ଝିଅର ସିଝା ମଧ୍ୟ ହେଇଯାଇଛି ରେଡ଼ି, ଭାତ ବି ହେଇଯାଇଛି। ତ ସବୁ କାମ ଅଲରେଡ଼ି କମ୍ପ୍ଲିଟ୍। 10:30 ଏବେ ହେଲା। ତ ଜଲ୍ଦି ଜଲ୍ଦି ଯାଉଛି ଖାଇ ଦେଇକିରି ତାପରେ ପାର୍ଲର ଯିବି। ତାପରେ ଆସିଲେ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ବାଢ଼ି ନେଇଛି, ଏବେ ମୁଁ ବାଢ଼ି ନେଇଛି ରୁଟି ଭଜା। ଆସନ୍ତୁ ଦେଖିବେ। ମାମା, ତମେ କଣ ହଗିସ୍ ପିନ୍ଧିକି ଖାଲି ବୁଲୁଛ? ଚାଲ ଚାଲ ଚାଲ। ଘର ଆପଣମାନେ ଦେଖୁଥିବେ କେମିତି ଆମର ସବୁ ଅସନା ମସନା ହେଇକି ପଡ଼ିଛି, ସେଇଟାକୁ ଇଗ୍ନୋର କରିବ, କାରଣ ଏବେ ପାର୍ଲରରେ ଟିକେ ବହୁତ ସାରା କାମ ରହିଯାଉଛି, ମୋତେ ଟାଇମ୍ ହେଉନି ଘର ସଜାଡ଼ିବାକୁ। ଆଉ ଇଏ ଛୁଆ ଯେତିକି ବି ସଜାଡ଼ିକି ରଖିଲା ବେଳକୁ ଇଏ ଛୁଆ ତାକୁ ଡବଲ୍, ମାନେ ସେ ସବୁ ରୋଷେଇ ଘରୁ ଆଳୁ ବାସନ କୁସନ ଦେଖୁନ, ଏଇଠି ସବୁ ପ୍ଲେଟ୍ ସବୁ ଆଣିକିରି ଏଇଠି ଗଦଉଛି। ତାକୁ ଯେତେ ରଖୁଛି ସେ ଆଣିକି ସେଇଠି ଗଦଉଛି। ତ ଚାଲନ୍ତୁ, ତମେ ଖାଇବା ଆରମ୍ଭ କରିଦେଲ? ଏଇଠି ଦେଖନ୍ତୁ ରୁଟି, ଏଠି ରହିଲା ଭଜା। ଭଲ ଲାଗୁଛି।
ଆଉ ଏଇଠି ମୁଁ।
ଏଇଠି ଅଛି ଠକ।
ମୁଁ ଏଇଠି। ମୁଁ ବି ଏଇଠି ଅଛି।
ଏ ହ୍ୟାଣ୍ଡସମ୍ ଦେଖାଯାଉଛି ଆଉ।
Thank you.
ଆଚ୍ଛା ଚାଲ, ଆମେ ଏବେ ଖାଇଦେଉଛୁ, ତାପରେ ଖାଇକିରି ଏବେ ଯିବି ପାର୍ଲର, ତାପରେ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଚାଲ।
ହ୍ୟାଣ୍ଡସମ୍ ଦେଖାଯାଉଥିଲେ କମେଣ୍ଟ କରିବେ, ଲାଇକ୍ କରିବେ।
ହଉ, କାଇଁ ହ୍ୟାଣ୍ଡସମ୍ ଦେଖାଯାଉଥିଲେ।
ଆଉ ଯଦି ଖରାପ ଦେଖାଯାଉଥିବେ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ଲାଇକ୍ କରିବେନି। ଆଉ ଏଇଠି ମୋ ଚୁଙ୍ଗୁଡୁ, ଆ ପାଇଁ ସବୁ କିଛି। ଇଏ ମୋ ବେବି, ମୋ ଛୋଟ ଛୁଆ ବେବି।
ପାଣି ନିଜେ ଯାଇକି ପିଇ ପାରିବନି, ମତେ କହିବ। ମୁଁ ସକାଳୁ ଉଠିବି, ସବୁ କାମ କରିବି। କେତେ ଅନ୍ୟମାନଙ୍କୁ ଦେଖିଲା ବେଳକୁ କେତେ ସମସ୍ତଙ୍କ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀ ମାନଙ୍କୁ କେତେ ଭଲ ପାଉଛନ୍ତି, କେତେ ହେଲ୍ପ କରୁଛନ୍ତି।
ମୁଁ ତୁମକୁ ଭଲ ପାଉନି ଆଉ ନା ଆଉ କଣ?
କେମିତିକା ଭଲ ପାଉଛ ମୁଁ ଜାଣିପାରୁନି ବା।
ଜାଣିପାରୁନ?
ଭଲ ଭଲ ଆଉ। ଆଚ୍ଛା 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 ଆଚ୍ଛା। ଝିକି ଟିକା ଝିକି ଟିକା ଝିକି ଟିକା। ଲେଜି ତ ଲେଜି।
କି ମାମା ଦେଇଛନ୍ତି?
ମାମା ପୂର୍ବୀର ଗୋଟେ ନୂଆ ମାମା ହେଇଯାଇଛନ୍ତି ଆଜି। ହଁ, ଏଇଟା ଖାଲି ଖାଇବ, ଦେହ ଖରାପ ହବ। ହଉ ନା, ତା ଲେଜ ଆଉ ଖାଇବା କଥା ନୁହଁ, ଖୋଜୁଛି ବା ପରେ। ତ ଗୋଟେ ଖାଇବା ଆଉ କି ପବନ ହାଞ୍ଚି ପବନ। ଯେତିକି ହାଇଟ୍ ଯଦି ଖଟଟା ଥାନ୍ତା, ମାନେ ଆମେ କିଛି ଦେଇଦେଲେ। ହଉ, ଆମେ ଜାଣିଛୁ ହ୍ୟାଣ୍ଡସମ୍ ଦେଖାଯାଉଛ। ଆଉ ଭାତ ବାଢିବି, ମାମା ଚୁଟି ବାଚିଲାଇ ଲୋ।
ଚୁଟି ଆଉ ଓଲ୍ଡ ମ୍ୟାନ୍ ହେଲି।
କେତେ ବାଜିଛି?
କାଟିଦେ ତ।
ଛି ଛି ଛି, ଲଜ୍ଜା। ସ୍ତ୍ରୀ ହଉଛି ବ୍ୟୁଟିସିଆନ, ସ୍ୱାମୀର ଚୁଟି ବାଜି ବୁଢା ହେଲେ। କଣ କହୁଛ କଣ? ଭାତ ବାଢିବି?
ଆଉ ଟିକେ ଯାଉ।
ଆଉ ଟିକେ, 1:30 ହେଲାଣି, ଆଉ ଗୋଟେ।
ଆଉ ଟିକେ ଯାଉନ।
ତାକୁ ଡେରିରେ ଖାଇବାକୁ ଦେବି। ସେ ଏବେ ଖାଇକି ଆସିଥିଲା ପାର୍ଲରରୁ, ପୁଣି ଗ୍ଲୁକୋ ପିଇଛି।
ନା, କେତେ ଗ୍ଲାସ ଆଣୁଛୁ ତ? ଦିଅ ତାକୁ, କେତେ ଶୋଷ କରିଦେ, ଦିଅ ପାଣି।
ନା, ଆଜି ପିଇବନି। ଏଇଟା ଖାଲି ମୁତିକିରି ବୁଡଉଛି ଏଇଟା। କି ହସୁଛି ସେ ମୋ ମାମା ଦାଦା, କି ହସ ଏ ସୁନ୍ଦର ମୁହଁରେ ହସ ହସି ଦଉଛି ଏ। ତ ଫୋନ ଲଗେଇଲେନି ବାପା, କେତେଥର ଫୋନ କଲୁଣି।
ହଁ, ମୁଁ ଏଡିଟିଂ କରୁଥିଲି ନା ଗଇ।
ମୁଁ ଯାଉଛି, ମୁଁ ଯାଉଛି। ହେଇନା ଓଲୋ ଓଲୋ କହିଲେ ହାଏ। କୁଆଡ଼େ ଗଲା? କୁଆଡ଼େ ଗଲା ମାମା? କୁଆଡ଼େ ଗଲା? କୁଆଡ଼େ କୁଆଡ଼େ ଗଲା? କୁଆଡ଼େ?
କରୁଛି ଆଜି?
ଏ ଶୁଖୁଆ ଆଇଟମ୍ ବା। ସକାଳେ କ'ଣ ଯାଇ ଗଲନି, ଜାଣିପାରୁନ କ'ଣ ରୋଷେଇ ହେଇଥିବ।
ହଁ।
ଆଜି ଶୁଖୁଆ ଭଜା, ଶୁଖୁଆ ରାଇ, ଏଇଟା ରହିଲା ଚିଙ୍ଗୁଡ଼ି ଛେଚା, ଶୁଖୁଆ ଚିଙ୍ଗୁଡ଼ି, ଆଉ ଏଇଟା ରହିଲା କାକୁଡ଼ି ଆଉ ସଜ ପଖାଳ। ସକାଳେ ଯେଉଁ ଭଜା ଭାଜିଥିଲି ସେଇଠି ଅଛି। ଚାଲ, ନିଅ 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 ସବୁ।
ତ ସାଙ୍ଗମାନେ, ଏବେ ଶୋଇକିରି ଉଠିଲି। କେତେବେଳେ ଆସିକି 4:30 ହେଲାଣି। ମୁଁ ଟାର୍ଗେଟ୍ ରଖିଥିଲି 3:30ରେ ଉଠିବି। ଏବେ ବାସନ ମାଜି ହେବନି, କାରଣ ଅଲରେଡ଼ି 4:30 ହେଇଗଲାଣି। ମୋତେ ଏବେ ଯାଇକି ପାର୍ଲର ଖୋଲିବାର ଥିଲା, କିନ୍ତୁ 4:30 ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଯାଉଛି। ଝିଅର ଦୀପୁଙ୍କର ଶୋଇଛନ୍ତି, ତ ସେ ଶୋଇଥାନ୍ତୁ। ଝିଅ ଏବେ ଖାଇବନି, ଚିଡ଼ିବ। ଯେହେତୁ ମୁଁ ତା ଖାଇବା ନେଇକି ଯାଉଛି ପାର୍ଲର, ସେ ଉଠିଲେ ତା ବାବା ତାକୁ ନେଇକି ଯିବେ। ତ ଏବେ ଦେଖନ୍ତୁ, ଘର ମୁଁ ଯାହା କ୍ଲିନ୍ କରିଥାନ୍ତି ପୁରା ସେମିତି ବି ପଡ଼ିଥାଉ।
ସାଙ୍ଗମାନେ, ଏବେ ମୁଁ ଆସିକି ଘରେ ପହଞ୍ଚିଗଲି ପାର୍ଲରରୁ। ଟାଇମ୍ ଏବେ ଆସିକି ହେଇଗଲାଣି 8:30। ତ ଏଠି ମୋ ମାମା କ୍ଷୀର ପିଉଛି, ତା ବାବା ତାକୁ କ୍ଷୀର ପିଆଇ ଦଉଛନ୍ତି। କ୍ଷୀର ପିଉଛୁ? ହଁ, ହଉ ଲୋ ମୋ ଧନ। ହଁ, ନାଚିବୁ, କ୍ଷୀର ପିଇ ସାର। ତ ଚାଲନ୍ତୁ, ଆଜି ରୋଷେଇ ହେବ। ବାବୁ କହିଲେ ଆଜି ସକାଳେ ତ କିଛି ହେଇନଥିଲା, ଯେହେତୁ ମୋର ତ ସେମିତିରେ ଚିକେନ୍ ଖାଇବାକୁ ଇଚ୍ଛା ନଥିଲା, ତ ସିଏ କହିଲେ ଚିକେନ୍ ଖାଇବେ, ତ ତାଙ୍କ ପାଇଁ ଚିକେନ୍ ଖାଲି ଅଳ୍ପ ଆସିଛି, ଆଉ ମୋର ବାସ୍ ଅଣ୍ଡା ଆମଲେଟ୍ ଆଉ ରୁଟି। ତ ମୁଁ ଚିକେନ୍ ଖାଇବିନି, ମୋର ଅଣ୍ଡା ଆମଲେଟ୍ ରୁଟି, ତାଙ୍କର ଚିକେନ୍। ତ ମୋତେ ଆଜି ବହୁତ ସାରା କାମ କରିବାକୁ ପଡ଼ିବ। ରୁଟି ଯାଉଛି ଅଟା ଯାକ ଚକଟିବି। ଟିକେ ରହି ରହିକି ତାକୁ ପିଅ, ସେ ପିଇବ, ଲଗାତାର ପିଅନି ସେ। ତ।
ଆଗ ଅଟା ଚକଟି ଦେବି ଯାଉଛି, ତାପରେ ଚିକେନ୍ ପାଇଁ ରେଡ଼ି କରିଦେବି। ଆଉ ଅଣ୍ଡା ପ୍ଲେଟ୍ ତ ସାଙ୍ଗେ ସାଙ୍ଗେ ହେବ। ତ ବହୁତ ସାରା ତାପରେ ବାସନ ପଡ଼ିଥିଲା, ଆପଣମାନଙ୍କୁ ଦେଖେଇଛି। ଆଗ ଯାଉଛି ବାସନ ଗୁଡ଼ା କ୍ଲିନ୍ କରିଦେ, ତାପରେ ଯାଇକିରି ରୋଷେଇ ବସେଇବି।
ରୋଷେଇ ସଇଲାଣି ନା ନାଇଁ?
ସଇଲା ଆଉ ଚାଲ ଖାଇବା।
କଣ କରୁଛ? ପଖାଳ ଭାତ ଅଛି?
ପଖାଳ ଭାତ।
ଇଏ ହବନି, ରୁଟି କରୁଛ ତ?
ହଁ।
ଆଚ୍ଛା।
ଚିକେନ୍ କଷା।
ହଁ, ଠିକ୍ ଅଛି। ତମ ଖାଇବା?
ଏଇଠି ଅଣ୍ଡା ଆମଲେଟ୍, ରୁଟି। ଆଉ ଅଣ୍ଡା ଆମଲେଟ୍ ଦେଖିଲ କେତେ ବଢ଼ିଆ ଦେଖାଯାଉଛି ଅଣ୍ଡା ଆମଲେଟ୍।
କଞ୍ଚା
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବାଢ଼ିକି ନେଇ ଆସିଲି ଖାଇବା ପାଇଁ। ମୋର ଏଇଠି ରୁଟି, ଅଣ୍ଡା ଆମଲେଟ୍, ଆଉ ଦୀପୁଙ୍କର ଏଇଠି ରହିଲା ସଜ ପଖାଳ ଆଉ ଚିକେନ୍ କଷା। ରୁଟି ବି ସେ ଖାଇବେ, ରୁଟି ତାଙ୍କ ପାଇଁ କରିଛି। ଆମ ମାମା ଏଇଠି ବସିଯାଇଛି। ମାମା, ତମେ କ'ଣ ଖାଇବ? ରୁଟି ଖାଇବ ନା ଚିକେନ୍ ଖାଇବ ମାମା? ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଖାଇନିଏ। ତାପରେ ଖାଇସାରିଲେ ବାସନ ଅଲରେଡ଼ି ସେଇଠି ରୋଷେଇ କରିବା ଭିତରେ ସବୁ ବାସନ ମାଜି ଦେଇଛି, କେବଳ କଡ଼େଇ ରହିଛି। ଆଉ ଏ ଯାହା ଖାଇବୁ ସେତିକି ବାସନ ତ ମାଜି ଦେଇକିରି ଆସିବି, ତାପରେ ଝିଅକୁ ଖୋଇବି। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ବହୁତ ଭଲରେ ଥାଆନ୍ତୁ, ମସ୍ତ।